ବଡ଼ ଇତିହାସ ରଚିବା ପାଇଁ ଯାଉଛି ଭାରତ। ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ଆଜି ରାତି 10ଟାରେ PSLV C-60 rocket ସାହାଯ୍ୟରେ ଏହାକୁ ଉତ୍କ୍ଷେପଣ କରିବ ଇସ୍ରୋ ଏବଂ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ପ୍ରଥମ ଲଞ୍ଚ ପ୍ୟାଡରୁ ମହାକାଶକୁ ଯିବ ଦୁଇଟି ସ୍ପେସକ୍ରାଫ୍ଟ। 220 କିଲୋଗ୍ରାମ ଓଜନ ବିଶିଷ୍ଟ ଚେଜର ଏବଂ ଟାର୍ଗେଟ ସ୍ପେସକ୍ରାଫ୍ଟକୁ ମହାକାଶରେ ଯୋଡ଼ିବ ଇସ୍ରୋ। ପୁରା ପ୍ରକ୍ରିୟା କେମିତି କ'ଣ ରହିବ, ଏ ବାବଦରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ସଂଗ୍ରାମ, ଜାଣିବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ଭାରତ ଧୀରେ ଧୀରେ ଟେକ୍ନୋଲୋଜିରେ କେତେ ଆଗକୁ ବଢୁଛି ଆମେ ଜାଣିଛେ। ମହାକାଶ ବିଜ୍ଞାନରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛି ଭାରତ, ଯଦି ଇଏ ସଫଳ ହୁଏ। ତ ଜାଣିବା ପାଇଁ ଚାହିଁବି ଯେ ଚେଜର ଏବଂ ଟାର୍ଗେଟ କିଭଳି ଭାବରେ ଏକାଠି ହେବେ, ଇଏ ପୁରା ପ୍ରକ୍ରିୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ରହିବ, ଭିଜୁଆଲ ଏବଂ ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝାନ୍ତୁ।
ନିଶ୍ଚିତ ରୂପେ ରଶ୍ମି, ଆଜି ପର୍ଯ୍ୟନ୍ତ ଆମେ ଯୋଉ ଇସ୍ରୋର ବିଭିନ୍ନ ମିଶନ ଦେଖିଥିଲୁ, ସେଥିରେ ଦେଖିଥିଲୁ ଯେ ସାଟେଲାଇଟକୁ କିଭଳି ଭାବରେ ସଫଳ ଭାବେ ଲଞ୍ଚିଂ କରାଯାଉଛି ଏବଂ ଏକାଧିକ ସାଟେଲାଇଟକୁ କିଭଳି ଭାବେ ଲଞ୍ଚିଂ କରାଯାଉଛି। କିନ୍ତୁ ଏକାଧିକ ସାଟେଲାଇଟ ବା ସ୍ପେସକ୍ରାଫ୍ଟକୁ ଲଞ୍ଚ କରି ତାକୁ ମହାକାଶରେ ଯୋଡ଼ିବା ଇଏ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଆଜି ଲଞ୍ଚ ହେବାକୁ ଯାଉଛି ସ୍ପେଡେକ୍ସ ମିଶନ। ଏବଂ ଯଦି ଏ ମିଶନର ପୁରା ଯୋଉ ପ୍ରକ୍ରିୟା ରହିଛି ସେ ବିଷୟରେ ମୁଁ ଯଦି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ଦେଖୁଛନ୍ତି ଆପଣଙ୍କର ଯୋଉ ସ୍କ୍ରିନରେ ଇଏ PSLV rocket, ଯାହାକୁ କୁହାଯାଉଛି ଇସ୍ରୋର ୱାର୍କ ହର୍ସ ବୋଲି ଯାହାକୁ କୁହାଯାଉଛି। ଏଇ PSLV rocket ହିଁ ଆଜି ଲଞ୍ଚ ହେବ ଏବଂ ତାର ଏଇ ଯୋଉ ଅଂଶ ଦେଖୁଛନ୍ତି ଫୋର୍ଥ ଷ୍ଟେଜ, ସେଠାରେ ରହିଛି ଯୋଉ ସ୍ପେଡେକ୍ସର ଦୁଇଟି ସ୍ପେସକ୍ରାଫ୍ଟ, ଯାହାକୁ ଆପଣ କହୁଛନ୍ତି ଚେଜର ଆଉ ଟାର୍ଗେଟ। ମୁଁ ଏଇଠି କହିଦେବା ପାଇଁ ଚାହେଁ ଯେ ଦୁଇଟି ଯାକ ସ୍ପେସକ୍ରାଫ୍ଟର ଓଜନ 220 କିଲୋଗ୍ରାମ ଲେଖାଏଁ ଏବଂ ତାର ଯୋଉ ତିଆରି ହେଇଛି ତାହା ଦୁଇଟି ଯାକ ଏକା ଭଳି ଦେଖିବା ପାଇଁ, ଏକା ଓଜନର। ଏବଂ ସେଇ ଦୁଇଟି ଯୋଉ ସ୍ପେସକ୍ରାଫ୍ଟକୁ ମହାକାଶରେ ଯୋଡ଼ାଯିବ, ଯାହାକୁ କି ଆମେ ଡକିଂ ବୋଲି କହୁଛୁ। ଏବଂ ଯଦି ମୁଁ ଆପଣଙ୍କୁ ଆଗକୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ହେବ, ଏଇଠି ଦେଖୁଛନ୍ତି ଆପଣ, ଯେତେବେଳେ ରକେଟ ଲଞ୍ଚ ହେଇଗଲା ଏବଂ ତାହା ପହଞ୍ଚିଗଲା ପୃଥିବୀ ପୃଷ୍ଠରୁ ପାଖାପାଖି 400 କିଲୋମିଟର ଉଚ୍ଚତାରେ, ସେତେବେଳେ ଦୁଇଟି ସ୍ପେସକ୍ରାଫ୍ଟ ଅଲଗା ହେଇଯିବ। ଇଏ ଦେଖୁଛନ୍ତି ଆପଣ PSLV ର ଯୋଉ ଫୋର୍ଥ ଷ୍ଟେଜ, ସେଠାରୁ ଦୁଇଟି ସ୍ପେସକ୍ରାଫ୍ଟ ଅଲଗା ହେଇଯିବ ଏବଂ ଗୋଟିଏ ହେଉଛି ଚେଜର ଏବଂ ଗୋଟେ ହେଉଛି ଟାର୍ଗେଟ। ଏବଂ ଯଦି ଆଗକୁ ଦେଖିବା ତାହେଲେ ଆପଣ ଦେଖୁଛନ୍ତି ଏ ଯୋଉ ଚେଜର ଆଉ ଟାର୍ଗେଟକୁ ଦେଖୁଛନ୍ତି ଆପଣ, ସେ ଧୀରେ ଧୀରେ ଆଗେଇବ ଏବଂ ତାହା ଯେତେବେଳେ ମହାକାଶରେ ଘୁରି ବୁଲିବ, ପାଖାପାଖି ଦୁଇଟି ଯୋଉ ଯନ୍ତ୍ରାଂଶ ରହିଛି ବା ଦୁଇଟି ଯୋଉ ସ୍ପେସକ୍ରାଫ୍ଟ ରହିଛି ତାହାର ଦୂରତା ରହିବ 20 କିଲୋମିଟର। ଏବଂ ଆପଣଙ୍କୁ ମୁଁ ପୁରା ଯଦି ଭିଡିଓଟା ଦେଖିବା ପାଇଁ ଚାହିଁବି, ଆପଣଙ୍କୁ ଯଦି ମୁଁ ପୁରାଟି ଦେଖିବା ପାଇଁ ଚାହିଁବି, ତାହେଲେ ଦୁଇଟି ଯାକ ଯୋଉ ସ୍ପେସକ୍ରାଫ୍ଟ ମଧ୍ୟରେ ଯୋଉ ଦୂରତା ରହିବ 20 କିଲୋମିଟର ଏବଂ ଏହାକୁ କୁହାଯାଉଛି ଆପେକ୍ଷିକ ଦୂରତା। ଅର୍ଥାତ୍ ଦୁଇଟି ଯାକ ସ୍ପେସକ୍ରାଫ୍ଟ ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଉପରେ ଯେତେବେଳେ ବୁଲୁଥିବେ, ସେମାନଙ୍କର ଘଣ୍ଟା ପ୍ରତି ବେଗ ପ୍ରାୟ 20,000 କିଲୋମିଟର ଥିବ ବୋଲି କୁହାଯାଉଛି। ଏବଂ ସେତେବେଳେ ଏଇ ଯୋଉ ଦୁଇଟି ସ୍ପେସକ୍ରାଫ୍ଟର କୁ ଧୀରେ ଧୀରେ ପାଖକୁ ଆଣିବା ପାଇଁ ଚେଷ୍ଟା କରିବ ଇସ୍ରୋ। ପ୍ରଥମେ ଯେତେବେଳେ ସେମାନଙ୍କର ଯୋଉ ଦୂରତା ଥିବ 20 କିଲୋମିଟର, ତାହା ଧୀରେ ଧୀରେ 1.5 କିଲୋମିଟର, 500 ମିଟର ଏବଂ ଧୀରେ ଧୀରେ 3 ମିଟରକୁ ଆସିବ। ଏବଂ ଯେତେବେଳେ ତାହା 3 ମିଟରକୁ ଆସିବ, ସେତେବେଳେ ସେ ଯୋଉ ଡକିଂ ପ୍ରକ୍ରିୟା କୁହାଯାଉଛି, ସେ ଡକିଂ ପ୍ରକ୍ରିୟା ଆରମ୍ଭ ହେବ। ଏବଂ 3 ମିଟର ଦୂରତାରୁ ଯେତେବେଳେ ଡକିଂ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଏହା ଏକ ଅତି ଜଟିଳ ପ୍ରକ୍ରିୟା ହେବା ପାଇଁ ଯାଉଛି। କାରଣ ମହାକାଶରେ ଯେତେବେଳେ ଦୁଇଟି ଯାକ, ଭାବନ୍ତୁ, ଦୁଇଟି ଯାକ ସ୍ପେସକ୍ରାଫ୍ଟ ଯେତେବେଳେ ଅତ୍ୟଧିକ ବେଗରେ ବୁଲୁଥିବେ, ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରଖି, ତାଳମେଳ ରଖି ସେ ଦୁଇଟିକୁ ଯୋଡ଼ିବା, ପୁଣି ମାନେ କମାଣ୍ଡ ସାହାଯ୍ୟରେ ଯୋଡ଼ିବା, ତାହା ନିଶ୍ଚିତ ରୂପେ ବହୁ ଜଟିଳ ପ୍ରକ୍ରିୟା ପାଇଁ ଯାଉଛି। କାରଣ ଯଦି ଚେଜରର ଯୋଉ କୁହାଯାଉଛି, ଚେଜରର ବେଗ ଯଦି ସାମାନ୍ୟ ଅଧିକ ହୁଏ, ତାହେଲେ ଟାର୍ଗେଟ ତାହାର ଗତିପଥରୁ କକ୍ଷଚ୍ୟୁତ ହେଇଯିବ ଏବଂ ମିଶନ ଫେଲ୍ ହେଇଯିବ। ତେଣୁ ସେ ଦୁଇଟିକୁ କିଭଳି ଭାବରେ ସାମାନ୍ୟ ଭାବରେ, ସାଧାରଣ ଭାବରେ ଯେ କିଭଳି ଯୋଡ଼ା ଯାଇପାରିବ ଏବଂ ସେ
ସ୍ପେସରେ ସଂଗ୍ରାମ, ବିଦ୍ୟୁତ ଆଦାନ ପ୍ରଦାନ ହେବ ଉଭୟ ଭିତରେ, ତାପରେ ଡକିଂ ଅନଡକିଂ, ଇଏ ଲମ୍ବା ପ୍ରକ୍ରିୟା, ଇଏ ବେଶ ଚ୍ୟାଲେଞ୍ଜିଂ ରହିବ କି ଇସ୍ରୋ ପାଇଁ?
ନିଶ୍ଚିତ ରୂପେ ରଶ୍ମି, ଇଏ ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ରହିବ। ଏଥିପାଇଁ ଚ୍ୟାଲେଞ୍ଜିଂ ରହିବ ଯେ ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି, ଯେତେବେଳେ ମହାକାଶରେ ଜିରୋ ଗ୍ରାଭିଟିରେ ଯେତେବେଳେ କୌଣସି ବାହ୍ୟ ନିୟନ୍ତ୍ରଣ ନାହିଁ ତା ଉପରେ, ସେତେବେଳେ ଦୁଇଟି ସ୍ପେସକ୍ରାଫ୍ଟ ଯେତେବେଳେ ଅତ୍ୟଧିକ ଘଣ୍ଟା ପ୍ରତି ଆପଣଙ୍କର ଭାବନ୍ତୁ 20,000 କିଲୋମିଟର ବେଗରେ ଯଦି ବୁଲୁଥିବେ, ସେତେବେଳେ ସେ ଦୁଇଟିକୁ ପାଖକୁ ଆଣିବା ଏବଂ ତାକୁ ପୁରା ନିବୁଜ ଭାବରେ ଯୋଉ ଯୋଡ଼ିବା କୁହାଯାଉଛି, ଯେପରି ସେଥିରେ ସାମାନ୍ୟତମ ଯଦି ଲିକେଜ ରହେ କିମ୍ବା ଠିକରେ ନ ଯୋଡ଼େ, ତାହେଲେ ମିଶନ ଫେଲ୍।
ହେଇଯିବାର ସମ୍ଭାବନା ରହିଛି। ଏବଂ ଏଇ ଯୋଉ ଟେକ୍ନୋଲୋଜି କୁହାଯାଉଛି, ଏହା ସ୍ୱଦେଶୀ ଟେକ୍ନୋଲୋଜି। ଏହା କେବଳ ବର୍ତ୍ତମାନ ଯାଏଁ ପୃଥିବୀରେ କେବଳ ଆମେରିକା, ରୁଷ ଏବଂ ଚୀନ ପାଖରେ ଥିଲା।
ଚାଇନା।
ଯେହେତୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯୋଉ ରହିଛି, ସେଠାକୁ ସେମାନେ ସ୍ପେସ୍ କ୍ରାଫ୍ଟ ପଠାନ୍ତି, ମହାକାଶଚାରୀଙ୍କୁ ପଠାନ୍ତି ଏବଂ ସେଠାରେ ଡକିଂ ହେଇଥାଏ। କିନ୍ତୁ ଭାରତ ଏପର୍ଯ୍ୟନ୍ତ ତାହା କରିନଥିଲା କେବେ ବି। ଏବଂ ଭାରତ ଏହା ନିଜସ୍ୱ ଏକ ଟେକ୍ନୋଲୋଜି ବାହାର କରିଛି ଯାହାକି
ସଂଗ୍ରାମ, ୟା ସହିତ PSLV C-60 ରକେଟରେ ଯଦି ଦେଖିବା, 24ଟି ପେଲୋଡ ବି ମହାକାଶକୁ ଯାଉଛି। ଏମାନଙ୍କର ଆକ୍ଟିଭିଟିଜ ବା କାମ କଣ ରହିବ?
ଦେଖନ୍ତୁ, ଏ ଯୋଉ ସ୍ପେଡେକ୍ସ ମିଶନ ଏବଂ ଯୋଉ ପଏମ୍ 4 ବୋଲି କୁହାଯାଉଛି, ଏ ପୁରା ମିଶନ ଆଗାମୀ ଯୋଉ ଭାରତର ମାନବ ମିଶନ ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ମୋଦି 2035 ସୁଦ୍ଧା କରିବା ପାଇଁ ଟାର୍ଗେଟ ଦେଇଛନ୍ତି। ସେଇ ଯୋଉ ଅନ୍ତରୀକ୍ଷ, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ଯାହାକୁ କୁହାଯାଉଛି ବାସ୍, BAS, ତାକୁ ମହାକାଶରେ ଅବସ୍ଥାପିତ କରିବା ପାଇଁ ହିଁ ଏସବୁ ପରୀକ୍ଷାମୂଳକ ଭାବରେ କରାଯାଉଛି। ଏବଂ ଯୋଉ ପଏମ୍ 4ର ଯୋଉ 24ଟି ପେଲୋଡ କଥା କୁହାଯାଉଛି, ତା ବିଷୟରେ ସେଇ ଯୋଉ 24ଟି ଯୋଉ ପେଲୋଡ କଥା କୁହାଯାଉଛି, ସେଥିରେ କିଭଳି ଭାବରେ ମହାକାଶଚାରୀ ମାନଙ୍କ ପାଇଁ ସେଠାରେ ଖାଦ୍ୟ ପ୍ରସ୍ତୁତ କରାଯିବ, କିଭଳି ଭାବରେ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ଦିଆଯିବ, କିଭଳି ଭାବରେ ଯଦି କୌଣସି ବର୍ଜ୍ୟ ବସ୍ତୁ ସାମ୍ନାକୁ ଆସେ ତାକୁ କିଭଳି ରାସ୍ତାରୁ ହଟାଯିବ, ସେ ତମାମ ପରୀକ୍ଷା ହେବ।
ସଂଗ୍ରାମ, ଯେଉଁ ଦୁଇଟି ରକେଟ କଥା କୁହାଯାଉଛି, ଯେମିତି ସ୍ପେସକ୍ରାଫ୍ଟ ଚେଜର ଏବଂ ଟାର୍ଗେଟ, ଉଭୟ ଆଟ୍ ଏ ଟାଇମ୍ ହିଁ ଛଡ଼ାଯିବ। 220 କେଜି ପାଖାପାଖି କୁହାଯାଉଛି ଯେଉଁ ଓଜନ।
ନିଶ୍ଚିତ ରୂପେ ଗୋଟିଏ ଥରରେ ହିଁ ଯିବ ଦୁଇଟି ଯାକ ସ୍ପେସ୍ କ୍ରାଫ୍ଟ। ଗୋଟେକୁ କୁହାଯାଉଛି ଟାର୍ଗେଟ ଏବଂ ଚେଜର। ଆମେ ଯଦି ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝାଇବା ପାଇଁ ଚାହିଁବି, ପିଲାମାନେ ଖେଳନ୍ତି, ଗୋଟେ ପିଲା ଆଗରେ ଦୌଡୁଥିବ ଏବଂ ତାକୁ ଆଉ ଜଣେ ପିଲା ଗୋଡଉଥିବ, କିମ୍ବା ଆପଣ ଯଦି ଫିଲ୍ମରେ ଦେଖିଛନ୍ତି, ଚୋର ଆଗେ ଆଗେ ଗାଡିରେ ଯାଉଥିବ ଏବଂ ତାକୁ ପୋଲିସ ଚେଜ୍ କରୁଥିବ। ଇଏ ମହାକାଶରେ ଠିକ ସେଇଭଳି ହେବା ପାଇଁ ଯାଉଛି। କାରଣ ଟାର୍ଗେଟ ଯୋଉ ସ୍ପେସ୍ କ୍ରାଫ୍ଟଟି ରହିବ, ତାହା ଟାର୍ଗେଟ ଚେଜରଠୁ 20 କିଲୋମିଟର ଦୂରତାରେ ଥିବ ଏବଂ ଚେଜରକୁ ଅଧିକ ବେଗ ଦେଇ ଦେଇ ଟାର୍ଗେଟ ପାଖକୁ ନିଆଯିବ। ଅର୍ଥାତ୍ 20 କିଲୋମିଟରରୁ ଧୀରେ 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 ଦୂରତା ଯିବ। ଚେଜର ଅର୍ଥ ତାହା ଗୋଡାଇବ, ଟାର୍ଗେଟକୁ ଗୋଡାଇବ। ଟାର୍ଗେଟ ଅର୍ଥ ଲକ୍ଷ୍ୟ, ଚେଜର ଅର୍ଥ ଯୋଉ ସ୍ପେସ୍ କ୍ରାଫ୍ଟଟି ତା ପଛରେ ଗୋଡେଇବ ଏବଂ ତାକୁ ଧୀରେ ଧୀରେ ଯେତେବେଳେ ତା ପାଖକୁ ନିଆଯିବ, ସେତେବେଳେ 3 ମିଟର ଯେତେବେଳେ ଦୂରତା ଥିବ, ସେତେବେଳେ ହିଁ ପୁରା ପ୍ରକ୍ରିୟାଟି ଆରମ୍ଭ ହେବ।
ଚେସ୍ କରିବ।
ରଶ୍ମି।
ରୁଷ, ଚାଇନା, ଆମେରିକା ଭଳି ଦେଶ ଯେତେବେଳେ ସବୁ ଟେକ୍ନୋଲୋଜିରେ ଖୁବ୍ ଆଗରେ ପହଞ୍ଚି ସାରିଛନ୍ତି ଏବଂ ଭାରତ ପଛେ ପଛେ ବର୍ତ୍ତମାନ ଅଛି, ବା ଯଦି ଚତୁର୍ଥ ଦେଶ ଭାବରେ ଆଜି ଦେଖିବା ଭାରତ ସଫଳତା ହାସଲ କରୁଛି, ତାହେଲେ ଇତିହାସ ରଚିବ ଭାରତ ଏବଂ ଚତୁର୍ଥ ଦେଶ ଭାବରେ ଇଏ ବଡ଼ ସଫଳତା ଭାରତକୁ ମଧ୍ୟ ମିଳିବ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆମ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।